ନମସ୍କାର ଓଡ଼ିଶା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଶା ନ୍ୟୁଜ୍କୁ। ଚାଲନ୍ତୁ ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 4% ଡିଏ ବଢ଼ାଇଲେ ସରକାର। ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଏକ ଖୁସି ଖବର ଦେଇଛନ୍ତି। ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ପରେ ସରକାରୀ କର୍ମଚାରୀଙ୍କୁ ସରକାର ଭେଟି ଦେଇଛନ୍ତି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ମଙ୍ଗଳବାର ଦିନ ରାଜ୍ୟର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଖୁସି ଖବର ଦେଇଛନ୍ତି, ଯାହାକୁ ନେଇ ସରକାରୀ କର୍ମଚାରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟର ଟିଏମସି ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଏପ୍ରିଲ 1, 2024ରୁ କାର୍ଯ୍ୟକାରୀ ହେବ। ବାସ୍ତବରେ ପଶ୍ଚିମବଙ୍ଗର ରାଜ୍ୟପାଳ ସିଭି ଆନନ୍ଦ ବୋଷ ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟ ସରକାରଙ୍କ କର୍ମଚାରୀ ତଥା ସରକାରୀ ସହାୟତା ପ୍ରାପ୍ତ ଶିକ୍ଷାନୁଷ୍ଠାନ, ବିଧାନସଭା ସଂସ୍ଥା, ପଞ୍ଚାୟତ କର୍ମଚାରୀ, ମ୍ୟୁନିସିପାଲିଟି ସ୍ଥାନୀୟ ସଂସ୍ଥା ଇତ୍ୟାଦି ସମସ୍ତ ସରକାରୀ କାର୍ଯ୍ୟ ଏବଂ ମହଙ୍ଗା ଭତ୍ତା ହାର ଏବଂ ପେନସନଭୋଗୀ ଏବଂ ପରିବାର ପେନସନଭୋଗୀଙ୍କ ପାଇଁ ପ୍ରିୟତା ରିଲିଫ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ସରକାରୀ କର୍ମଚାରୀଙ୍କ ବ୍ୟତୀତ ଗରିବ ପରିବାରଙ୍କୁ ଉପହାର ମଧ୍ୟ ଦିଆଯାଇଛି, ଯେଉଁଥିରେ ଅର୍ଥ ବିଭାଗର ସ୍ମାରକପତ୍ର ଅନୁଯାୟୀ ଶ୍ରମିକଙ୍କୁ ଦୈନିକ ମଜୁରୀ ହାର ସ୍ଥିର କରାଯାଇଛି। ଡିଏ ବୃଦ୍ଧି ହେତୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ମଧ୍ୟରେ ମୁଦ୍ରାସ୍ଫୀତିର ପାର୍ଥକ୍ୟ 36% ହ୍ରାସ ପାଇଛି। ମମତା ବାନାର୍ଜୀ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପାଇଁ ଡିଏ ବାଧ୍ୟତାମୂଳକ, କିନ୍ତୁ ରାଜ୍ୟ ସରକାରଙ୍କ କ୍ଷେତ୍ରରେ ଏହା ନୁହେଁ। ରାଜ୍ୟରେ ଡିଏ ଉଚ୍ଚାଧୀନ ଅଟେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଡିଏରେ 4% ବୃଦ୍ଧି ସରକାରଙ୍କ ଉପରେ 2400 କୋଟି ଟଙ୍କା ବୋଝ ହେବ। ଏହାଦ୍ୱାରା ରାଜ୍ୟର 14 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠାରୁ ରାଜ୍ୟରେ ବିଜେପି ସରକାର, କ'ଣ ରହିଛି 10ଟି ପ୍ରମୁଖ ଚ୍ୟାଲେଞ୍ଜ, ଆସନ୍ତୁ ଜାଣିବା। ଆଜିଠାରୁ ରାଜ୍ୟରେ ବିଜେପି ସରକାର। ବିଜେଡିର 24 ବର୍ଷର ଶାସନକୁ ହଟାଇ ବିଜେପିକୁ ସ୍ପଷ୍ଟ ଜନାଦେଶ ସହ ସରକାର ଗଢ଼ିବାର ସୁଯୋଗ ଦେଇଛନ୍ତି ଓଡ଼ିଶାବାସୀ। ବିଜେପି ଆଜି ନିଜର ମୁଖ୍ୟମନ୍ତ୍ରୀ ଭାବେ ଜଣେ ଆଦିବାସୀ ନେତା ମୋହନ ଚରଣ ମାଝୀ ଓ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ପ୍ରଭାତୀ ପରିଡ଼ାଙ୍କୁ ଆଗକୁ ଆଣି ପ୍ରଥମରେ ସରପ୍ରାଇଜ କାର୍ଡ ଖେଳିଛି। ଗଣମାଧ୍ୟମରେ ସବୁ ଚର୍ଚ୍ଚା ଓ ଅଙ୍କକୁ ଭୁଲ କରିବା ସହ ହେଭିୱେଟ୍ ନେତାମାନଙ୍କୁ ପଛରେ ପକାଇ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଆସୀନ କରି ଓଡ଼ିଶାରେ ସାଧାରଣ ଲୋକଙ୍କ ସରକାର ଚାଲିବ ବୋଲି ସନ୍ଦେଶ ଦେଇଛନ୍ତି। ତେବେ ମୋଟ 81 ଜଣ ବିଧାୟକଙ୍କ ସମର୍ଥନ ବିଶିଷ୍ଟ ବିଜେପି ସରକାର ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ବିଶେଷକରି ଯେଉଁସବୁ କାରଣ ପାଇଁ ରାଜ୍ୟରେ ବିଜେଡି ସରକାରଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି ଓ ବିଜେପି ଉପରେ ଭରସା କରିଛନ୍ତି, ତାହା ପୂରଣ କରି ସବୁ ବର୍ଗର ଲୋକଙ୍କ ଆସ୍ଥାଭାଜନ ହେବାକୁ ଦଳ ପ୍ରାଥମିକତା ଦେବ ବୋଲି ଆକଳନ କରାଯାଉଛି। କ'ଣ ସବୁ ରହିଛି ବିଜେପି ସରକାରଙ୍କ ଚ୍ୟାଲେଞ୍ଜ? ଚ୍ୟାଲେଞ୍ଜ ଜାଣିବା ଆଗରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରନ୍ତୁ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିପାରିବ। 1 ନମ୍ବର ହେଲା, ରାଜ୍ୟରେ ତଳଠୁ ଉପର ଯାଏଁ ସବୁ ସରକାରୀ ଅଫିସର କ୍ୟାନ୍ସର ଭଳି ମାଡ଼ି ଯାଇଥିବା ଦୁର୍ନୀତି ଓ ପିସି ବ୍ୟବସ୍ଥାକୁ ହଟାଇବା ସହ ଲୋକଙ୍କୁ ତ୍ୱରିତ ସରକାରୀ ସେବା ପ୍ରଦାନ କରିବା। ବିଶେଷ କରି ରାଜ୍ୟରେ ଏକ ସ୍ୱଚ୍ଛ, ପାରଦର୍ଶୀ ଓ ଦୁର୍ନୀତିମୁକ୍ତ ସରକାର ଦେବା ସହ ଶାସନ ବ୍ୟବସ୍ଥାରେ ମାତ୍ରାଧିକ ବାବୁରାଜ ଓ ରାଜନୈତିକ ହସ୍ତକ୍ଷେପ ସମାପ୍ତ କରିବା। ସାଧାରଣ ଲୋକଙ୍କ ଆଶା ଆକାଂକ୍ଷାକୁ ଅଗ୍ରାଧିକାର ଦେଇ ସେମାନଙ୍କ ଆସ୍ଥା ଜିଣିବା ଦିଗରେ କାର୍ଯ୍ୟ କରିବା ବିଜେପି ସରକାର ପାଇଁ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। 2 ନମ୍ବର, ଓଡ଼ିଶା ଅସ୍ମିତା ଓ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ଭଳି ଦୁଇଟି ପ୍ରସଙ୍ଗରେ ବିଜେଡିଠୁ ମୁହଁ ଫେରାଇ ନେଉଥିବା ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଧାରରେ ବିଜେପି ସରକାର କାର୍ଯ୍ୟ କରିବ ବୋଲି ସମଗ୍ର ଓଡ଼ିଶା ଚାହିଁ ବସିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଏହାର ମରାମତି ସହ ଅଳଙ୍କାରର ହିସାବ ଏବଂ ରତ୍ନଭଣ୍ଡାର ଚାବି ହଜାଇଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଉପରେ ବିଜେପି ସରକାରଙ୍କୁ ଆବଶ୍ୟକ ପଦକ୍ଷେପ ନେବାର ଚାପ ରହିଛି। ତା'ଛଡ଼ା ରାଜ୍ୟରେ ଓଡ଼ିଆ ଅଫିସରମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରାଇ ଓଡ଼ିଆ ଓ ଓଡ଼ିଶାର ହକ୍ ପାଇଁ ଜାତୀୟ ସ୍ତରରେ ସ୍ୱର ଉଠାଇବା ସହ ଓଡ଼ିଶା ସମସ୍ତ କାର୍ଯ୍ୟ ଓଡ଼ିଆଙ୍କ ଦ୍ୱାରା କରାଇବା ମଧ୍ୟ ବିଜେପି ସରକାର ପାଇଁ ଜରୁରୀ ହେବ।
3 ନମ୍ବର, ସରକାରକୁ ଆସିବାର 18 ମାସ ମଧ୍ୟରେ ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରିବାର ଚ୍ୟାଲେଞ୍ଜ ମଧ୍ୟ ବିଜେପି ସରକାର ପାଇଁ ରହିଛି। 2012 ମସିହାରୁ ଏହି ପ୍ରାୟ 20,000 କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତିର କ୍ଷତିଗ୍ରସ୍ତମାନେ ନିଜର ବୁଡ଼ି ଯାଇଥିବା ସଞ୍ଚିତ ଅର୍ଥ ଫେରି ପାଇବାକୁ ଚାତକ ଭଳି ଚାହିଁ ରହିଛନ୍ତି। ଯେଉଁ ବ୍ୟକ୍ତିମାନେ ଚିଟ୍ଫଣ୍ଡ ନାଁରେ ରାଜ୍ୟରେ କୋଟି କୋଟି ଲୋକଙ୍କୁ ଲୁଟିଥିଲେ, ସେମାନେ ଏବେ ଜେଲ୍ ବାହାରେ। ଆଇନର ଫାଙ୍କରୁ ଫାଇଦା ନେଇ ଏହି ଲୁଟେରାମାନେ ଆରାମ ବାହାରେ ବୁଲୁଥିବା ବେଳେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କ ଟଙ୍କା ଫେରାଇବା ମଧ୍ୟ ବିଜେପି ପାଇଁ ଚ୍ୟାଲେଞ୍ଜ ହେବ। ବିଶେଷ କରି ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ସମସ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରି ସେମାନଙ୍କ ଟଙ୍କା ଫେରସ୍ତ କରିବା ଓ ଚିଟ୍ଫଣ୍ଡ ସଂସ୍ଥାଗୁଡ଼ିକଠୁ ଲୁଟ୍ ଅର୍ଥ ଆଦାୟ କରିବା ବି ବିଜେପି ସରକାର ପାଇଁ ଚ୍ୟାଲେଞ୍ଜ ରହିଛି। 4 ନମ୍ବର, ଆସନ୍ତା 6 ମାସ ମଧ୍ୟରେ ରାଜ୍ୟରେ ଖରିଫ ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟରେ ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଦେବାକୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ ତୁଳନାରେ କୁଇଣ୍ଟାଲ ପିଛା ଅତିରିକ୍ତ ଅର୍ଥ ଦେବା ପାଇଁ ଆବଶ୍ୟକ ଅର୍ଥ ବରାଦ ମଧ୍ୟ ବିଜେପି ସରକାରଙ୍କୁ ଆଗାମୀ ବାର୍ଷିକ ବଜେଟରେ କରିବାକୁ ପଡ଼ିବ। ଚାଷୀ ଏବେ 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାକୁ ଚାହିଁ ବସିଛନ୍ତି। 5 ନମ୍ବର, ସରକାର ଶପଥ ନେବାର 100 ଦିନ ମଧ୍ୟରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିବାକୁ ବିଜେପି ନିଜର ସଂକଳ୍ପ ପତ୍ର ପ୍ରତିଶ୍ରୁତି ଦେଇଥିଲା। ଏବେ ପ୍ରାଥମିକତା ଭିତ୍ତିରେ ବିଜେପି ସରକାର ଏହି ଯୋଜନା ଓଡ଼ିଶାରେ ଲାଗୁ କରିବେ। ଆଉ 8 ଲକ୍ଷ ଟଙ୍କାରୁ ବାର୍ଷିକ କମ୍ ଆୟ କରୁଥିବା ବ୍ୟକ୍ତିଙ୍କୁ ଏହି ଯୋଜନା ମିଳିବ। ତେବେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଯେଭଳି ରାଜ୍ୟରେ 90% ଲୋକ ମାଗଣା ଚିକିତ୍ସା ସୁବିଧା ପାଉଥିଲେ, ତାକୁ ମଧ୍ୟ ଏହି ଆୟୁଷ୍ମାନ ଯୋଜନାରେ ସୁନିଶ୍ଚିତ କରିବା ବିଜେପି ସରକାର ପାଇଁ ଜରୁରୀ ହେବ। କାରଣ ରାଜ୍ୟରେ ଲୋକେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଓ ନବୀନ କାର୍ଡର ତୁଳନା ନିଶ୍ଚିତ ଭାବେ ଆୟୁଷ୍ମାନ ଯୋଜନା ସହ କରିବେ। ତା'ଛଡ଼ା ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସନ୍ତା 3 ବର୍ଷ ମଧ୍ୟରେ ଆଇସିୟୁ, ଡାଏଲିସିସ୍, ଅପରେସନ ଥିଏଟର କରିବା ମଧ୍ୟ ବିଜେପି ସରକାର ପାଇଁ ଚ୍ୟାଲେଞ୍ଜ ରହିବ। 6 ନମ୍ବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 15 ଲକ୍ଷ ପରିବାରଙ୍କୁ ଘର, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା 3000ରୁ 3500 ଟଙ୍କା କରିବା ପାଇଁ ବିଜେପି ନିଜର ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତିକୁ କେବେ ସୁଦ୍ଧା ପୂରଣ କରିବ, ତା ଉପରେ ଲୋକଙ୍କ ନଜର ରହିଛି। ଏଥିପାଇଁ 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ସରକାରଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ପଡ଼ିବ। 7 ନମ୍ବର, ରାଜ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଲୋକେ ନବୀନ ପଟ୍ଟନାୟକ ସରକାର ଓ ନୂଆ ବିଜେପି ସରକାରଙ୍କୁ ତୁଳନା କରିବେ। ତେଣୁ ସାଧାରଣ ଲୋକଙ୍କ ଆଶା, ଆକାଂକ୍ଷା ଏବଂ ଭାବନାକୁ ଦୃଷ୍ଟିରେ ରଖି ବିଜେପି ସରକାରଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଏହା ସହିତ ସାଧାରଣ ଲୋକଙ୍କୁ ମିଳୁଥିବା ବିଭିନ୍ନ ସରକାରୀ ଯୋଜନାର ଲାଭ ଯେଉଁଭଳି ବଳବତ୍ତର ରୁହେ, ତାହା ମଧ୍ୟ ସୁନିଶ୍ଚିତ କରିବା ବିଜେପି ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। 8 ନମ୍ବର, ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସମାଜର ବୁଦ୍ଧିଜୀବୀ ବର୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ଆପତ୍ତି ଅଭିଯୋଗ ଶୁଣିବା ପାଇଁ ସରକାର ସ୍ତରରେ ବାସ୍ତବବାଦୀ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଅଫିସରମାନେ ଯେଉଁଭଳି ସାଧାରଣ ଲୋକଙ୍କ ସହ ଉଚିତ ଆଚରଣ କରିବେ ଏବଂ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲୋକଙ୍କ ଆପତ୍ତି ଅଭିଯୋଗ ସିଧାସଳଖ କିପରି ପହଞ୍ଚିବ, ତାହା ସୁନିଶ୍ଚିତ କରିବା ମଧ୍ୟ ବିଜେପି ସରକାରଙ୍କ ପ୍ରାଥମିକତା ହେବ। 9 ନମ୍ବର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସହ ଯେଉଁଭଳି କୌଣସି ପ୍ରକାର ସାଲିସ ହେବ ନାହିଁ ଏବଂ ଆଇନ ସମସ୍ତଙ୍କ ପାଇଁ ଯେ ସମାନ, ତାହା ସୁନିଶ୍ଚିତ କରିବା ମଧ୍ୟ ବିଜେପି ସରକାରର ପ୍ରାଥମିକତା ହେବା ଜରୁରୀ। 10 ନମ୍ବର, ରାଜ୍ୟରେ ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି, ଜମି ଦୁର୍ନୀତି, ଡାଲି ଦୁର୍ନୀତି ସହ ଅନ୍ୟାନ୍ୟ ବିଜେଡି ସରକାର ଅମଳରେ ହେଉଥିବା ବହୁ ଦୁର୍ନୀତି ଏବଂ କ୍ୟାବିନେଟ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ, ମମିତା ମେହେର ହତ୍ୟା ଆଦି ମାମଲାରେ ତଦନ୍ତ କରି ଦୋଷୀଙ୍କୁ କାଠଗଡ଼ା ପର୍ଯ୍ୟନ୍ତ ନେବା ଦିଗରେ ବିଜେପି ସରକାର କାର୍ଯ୍ୟ କରିବା ଆବଶ୍ୟକତା ରହିଛି। ତା'ଛଡ଼ା ବିକାଶମୂଳକ ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କାର ହେରଫେର, ଟେଣ୍ଡର ଓ ଅନ୍ୟାନ୍ୟ ଅନିୟମିତତା ଉପରେ ବିଜେପି ସରକାର କିଭଳି କାମ କରୁଛନ୍ତି, ତାହା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତିବ୍ଦତର 30ଟି ସ୍ଥାନର ନାମ ପରିବର୍ତ୍ତନ କରିବ ଭାରତ। ଅରୁଣାଚଳ ପ୍ରଦେଶର ପ୍ରତିଶୋଧ ନେବା ପାଇଁ ଭାରତର ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ଦେଶର ତୃତୀୟ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏଥିମଧ୍ୟରେ ଖବର ଆସୁଛି କି ଅରୁଣାଚଳ ପ୍ରଦେଶରେ ଚୀନର ଗତିବିଧିକୁ ନେଇ ତାଙ୍କରି ଭାଷାରେ କଡ଼ା ଜବାବ ଦେବା ପାଇଁ ସରକାର ପ୍ରସ୍ତୁତି ଚଲାଇଛନ୍ତି। ତିବ୍ଦତରେ ଅନେକ ସ୍ଥାନର ନାମ ପରିବର୍ତ୍ତନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି ଏବଂ ଚୀନ ସହ ଜମି ବିବାଦର ସମାଧାନକୁ ନେଇ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଏକ ରିପୋର୍ଟରୁ ପ୍ରକାଶ ଯେ ଭାରତ ସରକାର ତିବ୍ଦତର 30ଟି ସ୍ଥାନର ନାମ ପରିବର୍ତ୍ତନ କରିବା ନିଷ୍ପତ୍ତି ଉପରେ ମୋହର ଲଗାଇଛନ୍ତି। ଐତିହାସିକ ଗବେଷଣା ଏବଂ ତିବ୍ଦତର କ୍ଷେତ୍ର ଆଧାରରେ ଏହି ସ୍ଥାନଗୁଡ଼ିକର ନାମକରଣ ହେବ। ଭାରତୀୟ ସେନା ଏହି ନାମକରଣ କରିବେ ଏବଂ ଏଲଏସିର ମ୍ୟାପରେ ଏହି ନାଁ ଗୁଡ଼ିକୁ ଅପଡେଟ୍ କରାଯିବ। ତେବେ ଏପ୍ରିଲରେ ଚୀନ ଅରୁଣାଚଳ ପ୍ରଦେଶର 30ଟି ସ୍ଥାନର ନାଁ ପରିବର୍ତ୍ତନ କରିଥିଲା। ସେତେବେଳେ ଭାରତ ସରକାର ଏହାକୁ ବିରୋଧ କରିବା ସତ୍ତ୍ୱେ କିଛି ସୁଫଳ ମିଳିପାରିନଥିଲା। ଏହାର ପ୍ରତିଶୋଧ ସ୍ୱରୂପ ଭାରତ ଏଭଳି ନିଷ୍ପତ୍ତି ନେଇଛି। ରିପୋର୍ଟ ଅନୁଯାୟୀ ଅରୁଣାଚଳ ପ୍ରଦେଶର 11ଟି ରେସିଡେନ୍ସିଆଲ ଅଞ୍ଚଳ, 12ଟି ପାହାଡ଼, ଚାରୋଟି ନଦୀ, ଗୋଟିଏ ହ୍ରଦ, ଗୋଟିଏ ମାଉଣ୍ଟେନ ପାସ୍ ଏବଂ ଗୋଟିଏ ଭୂମିଖଣ୍ଡ ଉପରେ ଚୀନ ଅଧିକାର ସାବ୍ୟସ୍ତ କରିଛି। ଏହା ସତ୍ତ୍ୱେ ଭାରତ ସରକାର ଅରୁଣାଚଳ ପ୍ରଦେଶକୁ ଦେଶର ଅଭିନ୍ନ ଅଂଶ ଭାବେ ବିବେଚିତ କରୁଛି। ଅପରପକ୍ଷରେ ବୈଦେଶିକ ମନ୍ତ୍ରୀଙ୍କ କହିବା ଅନୁଯାୟୀ ଭାରତ-ଚୀନ ସୀମା ବିବାଦକୁ ନେଇ ଦୁଇ ଦେଶର ଦ୍ୱିପାକ୍ଷିକ ଟେନସନ ଦେଖାଦେଇଛି। ଶୀଘ୍ର ଏହାର ସମାଧାନ କରାଯିବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜୁନ 30 ଯାଏଁ ଛୁଟି ବାତିଲ, ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଆସନ୍ତାକାଲି ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂତନ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା ଶପଥ ନେବେ। ଭୁବନେଶ୍ୱରର ଜନତା ମଇଦାନରେ ଶପଥ ଗ୍ରହଣ ଉତ୍ସବ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ତେବେ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ଏ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜୁନ 30 ତାରିଖ ଯାଏଁ ରାଜ୍ୟର ସମସ୍ତ ସରକାରୀ ଅଧିକାରୀଙ୍କୁ ଛୁଟି ବାତିଲ କରାଯାଇଛି। ସମସ୍ତ ଅଧିକାରୀଙ୍କୁ ହେଡକ୍ୱାର୍ଟର ଛାଡ଼ି ନଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ଥିବାରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଅଧିକାରୀଙ୍କ କେବଳ ଛୁଟି ବାତିଲ କରାଯାଇନି, ବରଂ ଛୁଟି ଦିନ ଗୁଡ଼ିକରେ ମଧ୍ୟ କାର୍ଯ୍ୟାଳୟ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସ୍ୱାସ୍ଥ୍ୟଗତ କାରଣ ଥିଲେ ହିଁ ଛୁଟି ନେଇପାରିବେ। ନଚେତ ସମସ୍ତ ସରକାରୀ ଅଧିକାରୀଙ୍କୁ ଜୁନ 30 ଯାଏଁ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ ଗାଁ ରାଇକଳା। କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ ହେବା ପରେ ଚର୍ଚ୍ଚାକୁ ଆସିଛି କେନ୍ଦୁଝର ସଦର ବ୍ଲକ ରାଇକଳା ପଞ୍ଚାୟତର ରାଇକଳା ଗ୍ରାମ। ରାଇକଳା ଗ୍ରାମରେ ଜନ୍ମ ହୋଇଥିବା ମୋହନ ପ୍ରଥମେ ରାଇକଳା ପଞ୍ଚାୟତରୁ ସରପଞ୍ଚ ହୋଇ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ଚାରି ଚାରି ଥର ବିଧାୟକ ହେବା ସହ ଏବେ ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି। କେନ୍ଦୁଝର ସହରଠାରୁ 30 କିଲୋମିଟର ଦୂରରେ ରହିଛି ରାଇକଳା ଗ୍ରାମ। ଲୋକସଂଖ୍ୟା 700ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର। ଲୋକଙ୍କ ମୁଖ୍ୟ ଜୀବିକା ହେଉଛି ଚାଷ। ଗ୍ରାମବାସୀ ଧାନ ଚାଷ ସମେତ ଅନ୍ୟାନ୍ୟ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ମୋହନ ବିଧାୟକ ହେବା ପରେ ଗାଁରେ ବହୁ ଉନ୍ନତିମୂଳକ କାମ କରିଛନ୍ତି। ରାସ୍ତାଘାଟଠାରୁ ଆରମ୍ଭ କରି ବିଦ୍ୟାଳୟ ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ କରି ଗ୍ରାମବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ମୋହନ ପରିବାର ସହ କେନ୍ଦୁଝରରେ ରହୁଥିବା ବେଳେ ଏଠାରେ ଥିବା ତାଙ୍କ ପୈତୃକ ଘର ସାନ ଭାଇଙ୍କ ପରିବାର ରହୁଛନ୍ତି। ମୋହନ ମୁଖ୍ୟମନ୍ତ୍ରୀ ହେଉଥିବା ଜାଣି ରାଇକଳାରେ ଏବେ ଖୁସିର ମାହୋଲ। ଲୋକେ ଏଠାରେ ପରସ୍ପରକୁ ମିଠା ବାଣ୍ଟି ଖୁସି ମନାଉଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।